ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଏଇଠି ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇଛୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ପାଇଁ। ଆଉ ଏବେ ମୋ ସହିତ ଅଛି ସୁରେନ୍ଦ୍ର। ଆଉ ଏବେ ଗାଡ଼ିର କିଛି କାମ ଅଛି, ଆକ୍ଚୁଆଲି କାମ ନାହିଁ, ୟାର କିଛି ମଡ଼ିଫିକେସନ୍ କରିବାର ଅଛି। ମଡ଼ିଫିକେସନ୍ କ'ଣ ଗାଇଜ୍, ଏଇଟା ଆମେ ଯେଉଁ ଲଗେଇକି ଅଛୁ, ଏଇଟା ହେଲା ଟାୟାର ହଗର। ଏଇଟା ଆମେ କାଟିଦେବା ତ ବ୍ୟାଗ୍ଟା ଆହୁରି ସେକ୍ସି ଦେଖାଯିବ, ଏଇ ଟାୟାରଟା ପୁରା ଦେଖାଯିବ। ଏଇଟା ଦେଖିପାରୁଥିବେ, ଏଇଟା 150 ସେକ୍ସନର ଟାୟାର ଲାଗିଛି ଆପୋଲୋର। ସୋ ଏଇଟା ବଢ଼ିଆ ଦେଖାଯିବ। ଆଉ ଏବେ କ'ଣ ହେଲା ନା, ଏବେ ଶୀତ ଦିନ ଆରମ୍ଭ ହେଇଯାଇଛି, ସୋ ବର୍ଷା ହେବାର ଚାନ୍ସ ନାହିଁ। ଆଉ ମାନେ କ'ଣ, ଏଇଟା କାଢ଼ିଦେଲେ ଆକ୍ଚୁଆଲି ପଛରେ ଯିଏ ବସେ ତାକୁ ଅସୁବିଧା ହୁଏ, ତା ଉପରେ ପୁରା ଛିଟକା ପଡ଼ିବ, କାଦୁଅ ଫାଦୁଅ ପଡ଼ିବ। ବଟ୍ ଏବେ ତ ସେମିତି କିଛି ନାହିଁ, ସୋ ଆମେ ସେଇଟା କାଟିଦେବା ଭାବୁଛୁ, ତାହେଲେ ବାଇକ୍ର ଲୁକ୍ଟା ଆହୁରି ଖତରନାକ ଦେଖାଯିବ। ଆଉ ମୋ ସହିତ ସୁରେନ୍ଦ୍ର ବି ଆସିଛି। ଆଉ ଗୋଟେ ଭାଇ କହୁଥିଲେ କି ଭାଇ, ମୁଁ ଡୋମିନାରରେ ଗୋଟେ ବ୍ଲଗ୍ କରିବି ବୋଲିକି। ସୋ ଭାଇ, ମୁଁ ତମ ପାଇଁ ବ୍ଲଗ୍ଟା କରନ୍ତି, କିନ୍ତୁ ତା ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ଏଇଟା ଦେଖନ୍ତୁ, ତାର ଏଇ ଯେଉଁ ରିୟର ବ୍ରେକ୍ଟା ତାର ଜମା କାମ ଦେଉନି ଏଇଟା। ସୋ ଯେତେବେଳେ ମୁଁ ଚଲେଇବି ଗାଡ଼ି, ସେତେବେଳେ ଆପଣଙ୍କୁ ଦେଖେଇଦେବି, ସିଏ ଚଲେଇବ ଆଉ ଦେଖେଇଦେବ କେମିତି ବ୍ରେକ୍ ଜମାରୁ କାମ ଦେଉନି। ତ ସେଇପାଇଁ ଆମକୁ ପୁଣି ଯିବାକୁ ପଡ଼ିବ ଭୁବନେଶ୍ୱର। ଆମେ କାଲି ନହେଲେ ପହରଦିନ ଯିବୁ, ଦେଖିବା କେଉଁଦିନ ଗୋଟେ ସୁବିଧା ଦେଖିକି ଯିବା। ଆଉ ବଟ୍ ଏଇନେ ଯେଉଁ କାମଟା ଅଛି ସେଇଟା କରିଦେବା। ଆମେ ଟାୟାର ହଗରଟା ଆମେ କାଢ଼ିଦେବା, ଆଉ ଗାଡ଼ିଟା ଆହୁରି ବୋବାଲ ଦେଖାଯିବ, ଖତରନାକ ଦେଖାଯିବ। ଆଉ କେମିତି ଦେଖାଯିବ ଆପଣମାନେ କହିବେ। ଆପଣମାନେ ବି ଟିକେ କମେଣ୍ଟ କରିକି କହିଲେ ମୋତେ ଭଲ ଲାଗିବ ଗାଡ଼ିଟା କେମିତି ଲାଗୁଛି କ'ଣ ନାହିଁ। ବାଇ ଦ ଆମ ଗାଡ଼ି ତ ଏମିତି ସେକ୍ସି ଦେଖାଯାଏ, ବଢ଼ିଆ ଦେଖାଯାଏ। ତାର ହେଲମେଟ୍ ପିନ୍ଧିଛି ବୋଲିକି ତା ଏକ୍ସପ୍ରେସନ୍ ଦେଖାଉନି। ଏଇଠି ଦେଖନ୍ତୁ ଗାଇଜ, ଏଇଟା କାଢ଼ିଦେଲେ ଭାଇ ଖତରନାକ ଲାଗିବ। ସୋ ଆମେ ଆଉ ଲେଟ୍ କରିବାନି, ଏବେ 3:30 ହେଲାଣି, ଜଲ୍ଦି ଯିବା, ପୁଣି ଅନ୍ଧାର ହେଇଯିବ 4:30 5ଟା ଆଡ଼ିକୁ। ସୋ ଚାଲନ୍ତୁ, ଏବେ ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି ଗୋପ୍ରୋରେ। ସୋ ଗାଇଜ୍, ମୁଁ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ, ଆଉ ଏବେ ଆମେ ବାହାରି ପଡ଼ିଲୁଣି। ଆଉ ଗାଇଜ୍, ଆପଣଙ୍କୁ କହିଥିଲି ନା ସେଦିନ କି ବାଇକ୍ ଭାଇ ଏଇଟା ଖାଲି ଶୁଙ୍ଘିଦେଲେ ତେଲ ସରିଯାଏ। ତ ସେଦିନ 650 ଟଙ୍କାର ପକେଇଥିଲି। ଆଉ ଏବେ ଦେଖନ୍ତୁ ଗାଇଜ୍, ଏବେ ମାତ୍ର 2ଟା ସେଲ୍ ବାକି ଅଛି। ଆଉ ଏପଟ ପିଲାମାନେ ରିଆକ୍ସନ୍ ଦେଉଛନ୍ତି। ରୁହନ୍ତୁ, ମୁଁ ଦେଖୁଛି ଡୋମିନାର। ଆରେ ରହରେ ଭାଇ, ଟିକେ ରହ। ଆରେ ବ୍ରେକ୍ ମାରିକି ଦେଖିଲୁ, ଦେଖ ଦେଖ, ସେ ପୁରା ଠିଆ ହେଇଯାଇଛି ଗାଡ଼ିରେ, ବଟ୍ ଫିର୍ ବି ତାର ବ୍ରେକ୍ କାମ ଦେଉନି। ସୋ ସେଇଥିପାଇଁ ମୁଁ ଡୋମିନାରରେ ବ୍ଲଗ୍ଟା କରିପାରୁନି। ବ୍ଲଗ୍ କଲେ କ'ଣ, ଗାଡ଼ିରେ ଟିକେ ଭଗେଇବା, ଟିକେ ସ୍ପିଡ଼ ଯିବା, ତାପରେ ଟିକେ କଟିଂ ବଟିଂ ମାରିବା, ତାହେଲେ ଭଲ ଲାଗିବ ନା। ଆଉ ଭାଇ ନର୍ମାଲ ଏମିତି ଯିବା ଭଲ ଲାଗିବନି। ଆଉ ଏମିତି ଖରାପ ହେଇଛି, ସୋ ସେଇଥିପାଇଁ ମୁଁ ୟା ଦେହରେ ବ୍ଲଗ୍ କରିପାରୁନି। ସୋ ଯେଉଁ ଭାଇ କମେଣ୍ଟ କରୁଥିଲେ ତାଙ୍କ ପାଇଁ ସେଇ ବ୍ଲଗ୍ଟା ଆସିବ ଡୋମିନାର ଉପରେ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଜରୁର ମୁଁ ୟା ଉପରେ ଭିଡ଼ିଓଟା କରିବି। ସୋ ଚାଲନ୍ତୁ ଏବେ ଆଗକୁ ଯିବା। ଗାଏସ୍, କ'ଣ କହୁଛନ୍ତି, ଗୋଟେ ୱିଲିଟ୍ରେ ଟ୍ରାଏ କରିବା? ଚାଲନ୍ତୁ ଗୋଟେ ୱିଲି ଟ୍ରାଏ କରିବା। ଭଲସେ ହେଲାନି, ହାଇଟ୍ ମିଳିଲାନି, ହାଲକା ବାଲା ୱିଲି ଥିଲା। ଆଉ ଗୋଟେ ମାରିବା। ଓ ଏଇଟା ବି ସେଇଆ, ହାଇଟ୍ ମିଳିଲାନି ୟାକୁ ବି। ଏ ଭାଇ, ଏଇଟା ଅଧିକ ଉଠି ଯାଇଥିଲା ଟିକେ। ମତଲବ କ'ଣ ଲାଗୁଛି ନା, ମୋତେ ନର୍ଭସ୍ ଲାଗୁଛି। ଆଉ ଏବେ ଜଷ୍ଟ ମୁଁ ଗାଡ଼ିଟା କାଢ଼ିଛି, ସେଇଥିପାଇଁ ଏତେ ଭଲସେ ମାରିପାରୁନି। ତ ଟିକେ କନଫିଡେନ୍ସଟା ୱାପସ୍ ଆସିଗଲେ ମୁଁ ମାରିଦେବି ସେମିତି। ଆଉ ଏବେ ମୁଁ କିଛି ଅଲଗା ଟ୍ରାଏ କରୁଛି, ଯେମିତିକି ଆମ ୱିଲିଟା ଆହୁରି ଟିକେ ଲମ୍ବା ଯିବ। ସୋ ଯେଉଁ ଟେକ୍ନିକ୍ ଅଛି ୟାକୁ ୱିଲି ମାରିବାର, ସେଥିରୁ ମୁଁ ଟିକେ ସୁଧାର ଆଣୁଛି। ତାକୁ ଠିକ୍ ସେ କଲେ ହିଁ ଯାଇକି ଆମେ ଲମ୍ବା ୱିଲି ମାରିପାରିବା, ନହେଲେ ଲମ୍ବା ୱିଲି ହେବନି। ଏବେ ବେଳେବେଳେ ମୁଁ ସେକେଣ୍ଡ ଇୟର୍ ଯାଏଁ ୱିଲି ମାରିଦିଏ, ବଟ୍ ଭାଇ ଯେତେବେଳେ କ୍ୟାମେରା ଅନ୍ କରିଦିଏ କ'ଣ ଅସୁବିଧା ହୁଏ କେଜାଣି। ସୋ ଏଇଠି ବି ରୋଡ଼ ଖାଲି ଅଛି, ସୋ ଏଇଠି ବି ଆମେ ଗୋଟେ ଦୁଇଟା ଟ୍ରାଏ କରିଦେବା। ଓ ସାଇକେଲରେ ଭାଇ ପୁରା ୱିଲି ମାରୁଛନ୍ତି, ନାଇସ୍। ଆମେ ବାଇକ୍ରେ ମାରିବା ଆଉ। ଓ ନାଇସ୍, ଏଇଟା ଭଲ ଥିଲା ଗାଇସ୍, ଏଇଟା ଲମ୍ବା ଥିଲା। ଓହୋ ସେଇଆ, ଫାର୍ଷ୍ଟ ଗିୟରରେ ମୁଁ ରହିଯାଉଛି ୟାର, ସିଫ୍ଟିଂ କାହିଁ ହେଉନି କେଜାଣି। ଚାଲ ଆଉ ଗୋଟେ ଟ୍ରାଏ ମାରିବା। ଓହୋ ନାଇସ୍, ମତଲବ ଫାର୍ଷ୍ଟ ଗିୟରରେ ହିଁ ଏବେ ୟାର ମୁଁ କରିପାରୁନି, ସେଇଟା ସିଫ୍ଟ କରିପାରୁନି ଗିୟର। ଆଉ ଦେଖିପାରୁଥିବେ ଏଇନେ ପୁଣି ସେଇ ନାଲି ବତି ଜଳିଲାଣି, ତେଲ ନାହିଁ ବୋଲିକି। ସୋ ତେଲ ନାହିଁ ବୋଲିକି ବି ସେମିତି ହେଇପାରେ, କାରଣ ଯେତେବେଳେ ଗାଡ଼ି ଉପରକୁ ଉଠେ ନା, ସେତେବେଳେ ଫ୍ୟୁଲ୍ଟା ଯାଇପାରେନି। ସୋ ସେଇଥିପାଇଁ ବି ହେଇପାରେ, ଦେଖିବା। ବଟ୍ କାଲି ମୁଁ ଏମିତି ପ୍ରାକ୍ଟିସ୍ କରୁଥିଲି, ତ କାଲି ମୁଁ ସେକେଣ୍ଡ ଇୟର୍ ଯାଏଁ ଆରାମସେ ୱିଲି ମାରୁଥିଲି ଗାଇସ୍। ସୋ ସେଇଟା ହେବ ଧୀରେ ଧୀରେ, ଟେନସନ୍ ନାହିଁ। ଆମେ ଆହୁରି ବହୁତ ଲମ୍ବା ଲମ୍ବା ୱିଲି ମାରିବା, ଆଉ ଆପଣଙ୍କୁ ବି ମଜା ଲାଗିବ ଦେଖିବାକୁ ସେଗୁଡ଼ା। ଓ ଭାଇ, ଏଇଠି ମୁଣ୍ଡ ଲଗେଇଦେବା ନା କ'ଣ ତଳେ? ଭାଇ, ଏଇଠି ଗୋଟିଏ ଜାଗା ଅଛି ଯେଉଁଠି ଆମେ ଆରାମସେ ଲିନ୍ ମାରିକି ଯାଉ।
ଆଉ ଗାଇଜ୍, ଏବେ ମୁଁ ଡେଲି ପ୍ରାକ୍ଟିସ୍ କରିବି ୱିଲି ପାଇଁ। ମତଲବ ଡେଲି ପ୍ରାକ୍ଟିସ୍ କଲେ ହିଁ ଭଲରୁ ଭଲ ୱିଲି ମାରିପାରିବା, ନହେଲେ ହେଇପାରିବନି। ସୋ ଆମେ ଟ୍ରାଏ କରି କରି ଯିବା ଗାଇଜ୍। ଆଉ ଗୋଟେ ମାରିବା, ଆଉ ଏଇଠି ମାରିବା। ଓହୋ, ନାଇସ୍ ୟାର। କାହିଁକି ମୁଁ ସିଫ୍ଟ କରିପାରୁନି କେଜାଣି ଗାଇଜ୍। ମୋ ସହିତ ଏମିତି ହୁଏ, ଯେତେବେଳେ ମୁଁ ଏଇ ଗୋପ୍ରୋଟା ଅନ୍ କରିକି ମୁଁ ୱିଲି ମାରେ ନା, ମୋ ଦ୍ୱାରା ହୁଏନି। ତ ସେଇଥିପାଇଁ ଯେତେବେଳେ ବି ମୁଁ ୱିଲି ପ୍ରାକ୍ଟିସ୍ କରେ, ମୁଁ ଗୋପ୍ରୋଟା ବନ୍ଦ କରିଦିଏ ଆଉ ସାଙ୍ଗମାନଙ୍କୁ କୁହେ କି ଭାଇ, ତମମାନେ ଫୋନ୍ରୁ ତମ ଭିଡ଼ିଓ ସବୁ ବନେଇ ଦିଅ, ତାହେଲେ ଭଲ ଭଲ ଆମେ ସର୍ଟ ସବୁ ନେଇପାରିବା। ସୋ ଏଇଆ ପ୍ରୋବ୍ଲେମ୍ ଗାଇଜ୍। ଆମକୁ ଗ୍ୟାରେଜ୍ ଆସିବା ଥିଲା, ସୋ ଆମେ ଗ୍ୟାରେଜ୍ ଆସିକି ପହଞ୍ଚି ଯାଇଛୁ, ହାଇଟେକ୍ ୱାର୍କସପ୍। ଆପଣଙ୍କୁ ଆଗରୁ ବି କହିଛି କି ଯାହା ବି କାମ ଥାଏ ମୁଁ ଏଇଠି କରେ। ସୋ ଆମେ ଏଇଟା ଏଇନେ କାଢ଼ିଦେବା। ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମର ଏଇଠି ମିସ୍ତ୍ରୀ ଆମର ସୋମୁ ବାବୁ। ତ ଏବେ ଆମର କାମ ଷ୍ଟାର୍ଟ ହେଇଯିବ। ଆଉ ଗାଡ଼ିଟା ଦେଖିପାରୁଥିବେ, ପ୍ୟାଡକ୍ ଷ୍ଟାଣ୍ଡରେ ପଡ଼ିଗଲାଣି, ପଡ଼ିଗଲାଣି କହୁଛି ଭାଇ, ଲଗେଇ ସାରିଲେଣି। ଏଇଟା ଦେଖନ୍ତୁ, ଏଇଠି ବାସ୍ ଚାରିଟା ଆମର ବୋଲ୍ଟ ଅଛି। ଏଇଠି ଏକ, ଏଇଠି ଆଉ ଗୋଟେ ଦୁଇ, ଆଉ ଏପଟେ ବି ସେଇଆ। ଏଇଠି କାଇଁ, ଏଇଟା ଏକ, ଏଇଟା ହେଲା ଦୁଇ। ସୋ ଆମକୁ ଏଇ ଚାରିଟା ବୋଲ୍ଟ ଖୋଲିବାକୁ ପଡ଼ିବ, ତାପରେ ଏଇଟା ବାହାରିଯିବ ଆରାମସେ। ଦେଖିବା କେମିତି ଦେଖାଉଛି ତାପରେ ଗାଡ଼ି। ଆଉ
କରିପାରିଲନି, ବେକାର ଖର୍ଚ୍ଚ କରୁଛୁ।
କ'ଣ କହିଲୁ?
ଘରେ କରିପାରିଲନି।
ଆରେ ଭାଇ, ମୁହଁ ଦେଖା।
ଘରେ କରିପାରିଲନି।
କହୁନୁ। ଘରେ ଭାଇ, ଘରେ ମୁଁ କରିନି। ପଇସା ଏତେ ଅଛି, କ'ଣ ହବ, ଟିକେ ଖର୍ଚ୍ଚ କରିବା ନା ନାଇଁ? ଶୁଣୁ ସୋମୁ, ତୁ ବି ଟିକେ କାମ କରିବୁ ନା ନାଇଁ କହିଲୁ? ପଇସା ପାଇବୁ ନା ନାଇଁ? ଯଦି ଆମେ ନ ଆସିବା କେମିତି ହବ?
ପଇସା ଦଉଛ କି?
ହାଁ, ଫ୍ରିରେ? ବା ବା, ଭିଡିଓରେ କହିଛୁ ଫ୍ରିରେ, ଆଉ କେବେ ପଇସା ଦେବିନି। ଆଉ ପଇସା କେବେ ଦେବନି। ଧୋଇଆ ଧୋଇଆ ନା ନାଇଁ କେଜାଣେ। ଆଉ ଇଏ ଆମର ହେଲେ ଭାଇନା, ଇଏ ସବୁବେଳେ ଆମର ଗାଡ଼ି ଧୁଅନ୍ତି। ଆଉ ଏଇଠି ଦେଖିପାରୁଥିବେ, ଇଏ ସୁରେନ୍ଦ୍ର ଦେଇ ଦେଇଛି ନିଜ ଗାଡ଼ି ଧୋଇବାକୁ। ଆଉ ଗାଇଜ୍, ଏଇଠି ଆମ ପୁରୀରେ ପ୍ରାୟ ଜାଗାରେ ଫେମସ୍ ହୁଏନି, ବାସ୍ ସେଇଠି ହୁଏ। ଆଉ ଭଲ ଏଇଟା କ'ଣ ନା, ଏଇଠି ପ୍ୟାଡକ୍ ଷ୍ଟାଣ୍ଡ ବି ରହୁଛି। ସୋ ଆପଣମାନଙ୍କର ଗାଡ଼ି କିଛି ଅସୁବିଧା ହେବନି। ଯେତେବେଳେ ସାଇଡ଼୍ ଷ୍ଟାଣ୍ଡରେ ରଖିକି ଗାଡ଼ି ଫାଡ଼ି ଧୋଇଲେ ନା, ବହୁତ ଅସୁବିଧା ହୁଏ, ବଟ୍ ପ୍ୟାଡକ୍ ଷ୍ଟାଣ୍ଡରେ ରଖିଲେ ଗାଡ଼ି ବଢ଼ିଆ ସେପ୍ରେ ରହିବ। ସୋ ଦେଖିପାରୁଥିବେ, ଦୁଇ ତିନିଟା ପ୍ୟାଡକ୍ ଷ୍ଟାଣ୍ଡ ଅଛି। ଏଇଟା ବି ପ୍ୟାଡକ୍ ଷ୍ଟାଣ୍ଡରେ ଅଛି ଡୋମିନାଟା, ଏଇଠି ଦେଖନ୍ତୁ। ତ ଏବେ କାମ ଚାଲିଛି। ହଁ, ଆଉ ସମୁ କହୁଛି ଭଡ଼ାରେ ବି ଦବ ପ୍ୟାଡକ୍ ଷ୍ଟାଣ୍ଡକୁ। ମାଲିକ ତୋର ଶୁଣିଲେ ଯାହା କହିବ। ଆଉ ଫାଇନାଲି ଗାଇଜ୍, ଦେଖନ୍ତୁ, ଏଇଟା ବାହାରିଗଲା, ନଙ୍ଗଳା କରିଦେଲେ ୟାକୁ। ଏ ଭାଇ, ୟାକୁ ସାଇଡ୍ କର ଟିକେ, ମୁଁ ଦେଖେଇଦିଏ ଏଇଟା। ଓହୋ, ଏଇନେ ଖତରନାକ ଦେଖାଉଛି। ଦେଖନ୍ତୁ ଗାଇସ୍, ବ୍ୟାକ୍ ଲୁକ୍ଟା ଆହୁରି ସେକ୍ସି ହେଇଗଲାଣି। ଏଇଠି ଭାଇ ଖତରନାକ ଦେଖାଉଛି। ଏଇଟା କାମ ଥିଲା। ଆଉ କ'ଣ ଗାଡ଼ି ଧୋଇଆ ନା ନାହିଁ ମୁଁ ଡିସାଇଡ଼୍ କରୁଛି। ଚେନ୍ ତ ଠିକ୍ ଅଛି, ଗାଡ଼ି ଧୋଇଆ ନା ଧୋଇଆନି କ'ଣ କରିବା ମୁଁ ଜାଣିପାରୁନି। ଗାଡ଼ି ତ ମଇଳା ହେଇନି। ଆରେ ଏଇନେ ଧୋଇଲେ କ'ଣ ହବ କହିଲୁ? କାଲି ପୁଣି ଭୁବନେଶ୍ୱର ଯିବା ଅଛି, କାହିଁ ଧୋଇଆ? ଥାଉ ଥାଉ ଥାଉ, ଧୋଇଆନି। ତ ଏଇଟା ଆମେ ଏଇନେ ପୁଣି ଲଗେଇ ଦେଇଛୁ, ଏଇଟା ବାହାରିଗଲା, ଦେଖିଦିଅନ୍ତୁ ଗାଇସ୍। ଆଉ ଏବେ ଲୁକ୍ଟା ଖତରନାକ ଦେଖାଉଛି, ଆହୁରି ବୋବାଲ ଲାଗିବ ଏଇନେ ଗାଡ଼ିଟା। ଆଉ ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଏଇ ଲୁକ୍ଟା, ଆପଣଙ୍କୁ ପସନ୍ଦ ହେଲା ନା ନାହିଁ। ଏଇଠୁ ଆମେ ବାହାରିଯିବୁ, ତାପରେ ୟାର ଲୁକ୍ଟା ଦେଖିବି, ତା ସହିତ ଆମେ ୱିଲି ବି ଟ୍ରାଏ କରିବା ଆଉ ଥରେ। ଆଉ ତେଲ ପକେଇବାକୁ ପଡ଼ିବ, ତେଲ ବି ନାହିଁ ଗାଡ଼ିରେ। ସୋ ତେଲ ପକେଇବା, ତାପରେ ଆମେ ୱିଲି ଟ୍ରାଏ କରିବା। ପ୍ରାକ୍ଟିସ୍ ଟିକେ ହେଇଯିବ 10-15 ମିନିଟ୍, ତାପରେ ଆମେ ଭିଡ଼ିଓ ଏଣ୍ଡ କରିଦେବା। ତ ଠିକ୍ ଅଛି, ଚାଲନ୍ତୁ। ସୋ ଗାଇଜ୍, ଫ୍ୟୁଲ୍ ଅପ୍ ବି କରିଦେଲୁ। ଏବେ ଭାଇ ସେତିକି ପକେଇଲି 650ର, କିନ୍ତୁ ଆଜି ଦେଖାଉଛି 5ଟା ଖାଡ଼ି। ଅନ୍ଧାର ହେଇଗଲା ଟି। ହଁ ବା, ଦେଖନ୍ତୁ ଗାଇଜ୍, ଏବେ ହେଇଛି 4:40। ଆଉ ଏବେ ଦେଖନ୍ତୁ, ଏବେ ଲାଇଟ୍ ବି କମିଗଲାଣି ଭାଇ। ଏଇଆ ତ ଅସୁବିଧା। ଆଉ ସେଇଥିପାଇଁ 3ଟା 4ଟାରେ ବାହାରିବା କଥା। 3ଟା 4ଟା ପୁଣି କହୁଛି, 3ଟାରେ ବାହାରିଲେ ଭିଡ଼ିଓ ଆରାମସେ ହେବ। କାରଣ ଏମିତି ହେଲେ ନା କ'ଣ ହୁଏ ଭାଇ, ପୁରା ଜଲ୍ଦି ଅନ୍ଧାର ହେଇଯାଏ। ଆଉ ଏବେ ତ ଜାଣିଥିବେ ଶୀତ ତ ଆରମ୍ଭ ହେଇଗଲାଣି, ସୋ ସେଇଥିପାଇଁ ଜଲ୍ଦି ଅନ୍ଧାର ହେଇଯାଉଛି। ଆଉ ଏଇପଟେ ସନସେଟ୍ ଭ୍ୟୁଟା ଦେଖନ୍ତୁ ଗାଇସ୍, ମସ୍ତ ଦେଖାଉଛି, ନାଇସ୍। ସୋ ଏବେ ଆମେ ଆମର ୱିଲି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବା ଗାଇଜ୍। ଆଉ ଏବେ ମୁଁ ଗୋପ୍ରୋ କ୍ୟାମେରାଟା ବନ୍ଦ କରିଦେଉଛି, କାରଣ ଏଇଟା ଅନ୍ ରହିଲେ ପାତା ନାହିଁ କ'ଣ ହୁଏ, ଭଲସେ ମାରିପାରେନି। ସୋ ଯାହା ଏବେ ରେକର୍ଡ଼ ହେବ ଆମର ପୁରା ରୋଲା ବାଲା ଫୋନ୍ରେ ହେବ, ଆଇଫୋନ୍ରେ ସବୁ ସୁଟ୍ ହେବ। ସୋ ୟାକୁ ମୁଁ ବନ୍ଦ କରିଦେଉଛି।
Never really know what's going on. Look at me sometimes like all you want to do is run. But hear me out, hear me out. It's all the things you never show.
ଓହୋ, ସୋ ଗାଇଜ୍, ଆଜିର ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ୱିଲି ପ୍ରାକ୍ଟିସଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ।
ତା ସହିତ ଏଇଟା ତ ଦେଖୁଥିବେ, ଏଇଟା ଆମେ ଯେଉଁ ଏଇଟା କାଢ଼ି ଦେଇଛୁ ଟାୟାର ହଗରଟା। ସୋ ଏଇ ଲୁକ୍ଟା ବି ଏବେ ବାଇକ୍ର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିଦେବେ, କମେଣ୍ଟ କରିବାକୁ ଲାଜ କରନ୍ତୁ ନାହିଁ। ଆଉ ଯେଉଁ ୱିଲିର ଯେଉଁ ଭିଡ଼ିଓ ଗୁଡ଼ା ଆପଣମାନେ ସର୍ଟ ଗୁଡ଼ା ପାଇଛନ୍ତି, ଦେଖିପାରୁଛନ୍ତି, ସେଇଟା ୟା ସକାଶେ ହେଇପାରିଛି, ସୁରେନ୍ଦ୍ର ସକାଶେ। ତ ତାକୁ ବି thank you. ଆଉ ଦେଖନ୍ତୁ ଗାଇସ୍, ଏଇ ଇଭିନିଂ ଭ୍ୟୁଟା ଦେଖନ୍ତୁ, ଏଇଠି ସୂର୍ଯ୍ୟ ଅସ୍ତ ହେଉଛି, ଖତରନାକ ଦେଖାଯାଉଛି ଏଇ ଭ୍ୟୁଟା। ସୋ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଏମିତି ହିଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣୁଥିବି, ତ ସେଇଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ବି କରିବେ ଆଉ ଯେଉଁ ଅଲ୍ ନୋଟିଫିକେସନ୍ ଥାଏ ତାକୁ ବି ଅନ୍ କରିଦେବେ, ତାହେଲେ ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ନୂଆ ଭିଡ଼ିଓ, ସୋ ଆପଣମାନେ ଜଲ୍ଦିରୁ ଜଲ୍ଦି ଭିଡ଼ିଓ ସେଇଟା ଦେଖିପାରିବେ ଆଉ ନୋଟିଫିକେସନ୍ ପାଇପାରିବେ। ସୋ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।